କଳାହାଣ୍ଡି ଜିଲ୍ଲା ମରାମପୁର ଅନ୍ତର୍ଗତ ମୋହନଗିରିର ଦେଉଳିଶୁଳିଆ ଶାନ୍ତିପୁରଠାରେ ଫୀଡ଼ସ ପ୍ରସେସିଂ ୟୁନିଟ୍ର ଶୁଭ ଉଦ୍ଘାଟନ ହୋଇଯାଇଛି। ଆୟୋଜିତ ଉଦ୍ଘାଟନୀ ଉତ୍ସବରେ ବିଜେଡିର ସାଧାରଣ ସମ୍ପାଦକ ପୁଷ୍ପେନ୍ଦ୍ର ସିଂଦେଓ ଯୋଗ ଦେଇଥିବା ବେଳେ ତାଙ୍କୁ ଫୁଲଚନ୍ଦନ ସଂକୀର୍ତ୍ତନ ସହ ଅଞ୍ଚଳବାସୀଙ୍କ ଉପସ୍ଥିତିରେ ପାଛୋଟି ନେଇ ଜନସାଧାରଣ ଏବଂ ବୁଦ୍ଧିଜୀବୀମାନେ ସ୍ୱାଗତ ଜଣାଇଥିଲେ। ପରେ ଶ୍ରୀ ପୁଷ୍ପେନ୍ଦ୍ର ସିଂଦେଓ ଫିତା କାଟି ଫୀଡ଼ସ ପ୍ରସେସିଂ ୟୁନିଟ୍ର ଶୁଭ ଉଦ୍ଘାଟନ କରିଥିଲେ। କଳାହାଣ୍ଡି ଜିଲ୍ଲା ମରାମପୁରରୁ ଭୂପେନ୍ଦ୍ର ସାହୁଙ୍କ ରିପୋର୍ଟ, କେ ଲାଇଭ୍ କୋଣାର୍କ।